ଏଣିକି ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ସିଞ୍ଚନ ଲାଗି ଚାଷୀଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି କୀଟନାଶକ ପିଠିରେ ବୋହିବାକୁ ପଡ଼ିବ ନାହିଁ। ଚାଷୀର ସମସ୍ୟାକୁ ଦୃଷ୍ଟିରେ ରଖି ବରଗଡ଼ ସରକଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ଆଶିଷ ବୁଦ୍ଧିଆ ଉଦ୍ଭାବନ କରିଛନ୍ତି ଔଷଧ ସିଞ୍ଚନ ଯନ୍ତ୍ର। କବାଡ଼ିରୁ ସଂଗୃହୀତ କିଛି ଲୁହା ରଡ୍, ଏକ ପାଇପ୍, ସ୍ପ୍ରେ ନୋଜଲ, ଏକ ବ୍ୟାଟେରୀ, ଛୋଟ ମୋଟର, ମୋଟରସାଇକେଲ ଚକ ଓ ଗୋଟିଏ ପ୍ଲାଷ୍ଟିକ୍ ଡ୍ରମ୍କୁ ନେଇ ନିର୍ମାଣ କରିଛନ୍ତି ଏହି ଔଷଧ ସିଞ୍ଚନ ଯନ୍ତ୍ର। ଆଶିଷଙ୍କୁ ଏଥିପାଇଁ ସହାୟତା କରିଛନ୍ତି ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଓ ଗାଁର ସରପଞ୍ଚ।
ସ୍ପ୍ରେ ମେସିନ୍ଟେ ଉଦ୍ଭାବନ କରିଛେ। ଚକା, ଔଷଧ ମରା, ରଡ଼, ସ୍ପ୍ରେୟର ଚାରିଟା। ତ ସ୍ପ୍ରେୟର ଚାରିଟାକେ ଧରବାର୍ ଲାଗି ରଡ଼ ଲଗା ହେଇଛେ ଆଉ ହ୍ୟାଣ୍ଡେଲ। ଗୋଟେ ଚାଷୀଟେ ତାର ଜମିନୁ ଉଷ ମାରବାର୍ ଦେସି, ତାହାକେ ପିଠି ଲଦି କରି ନେବାର୍କେ ପଡ଼୍ସି ଓ ସେ ବେମାର ହେଇକରି ପଡ଼ି ରହିଥିସି। ସେଥିର୍ଲାଗି ଇ ମେସିନ୍ ଦ୍ୱାରା ସେ ଉଷ ମରା ଯନ୍ତ୍ରକେ ଲଦି କରି ସେଟା ଖାଲି ଠେଲାବାର୍କେ ପଡ଼ବା ଓ ଚାରିଟା ଉଷା 10 ଫୁଟ 8 ଫୁଟ ଉଷାରୁ ବି ସେଟା ମାରି ପାରବା।
ନିଶ୍ଚିତ ଭାବେ ବହୁତ ବହୁତ ସହଯୋଗ ହେବା, କାରଣ ଯେନ୍ ଚାଷୀ ଗୋଟେ ସ୍ପ୍ରେ ଧରିକରି ଆମର ଚାଷ କାର୍ଯ୍ୟ କରୁଥିଲା ଆର୍ ବହୁତ ମାନେ ବେଶୀ ସମୟରେ କମ୍ କାମ ହେଉଥିଲା, ଇ ସ୍ପ୍ରେୟାରରେ ଚାରିଟା ଯେତେବେଲେ ସ୍ପ୍ରେ ମେସିନ୍ ଅଛେ, ତ ସେଥିର୍ଲାଗି ବହୁତ କମ୍ ସମୟରେ ବହୁତ ଜାଗା ମାନେ କୌଣସି ସ୍ପ୍ରେ କରି ହେଇପାରବା।
ଯେନ୍ଟାକି ଗୋଟେ ଚାଷୀଟେ ଗୋଟେ ଏକଡ଼କେ ସ୍ପ୍ରେ କରବାର୍ ଲାଗି ବହୁତଟେ ପରିଶ୍ରମ କର୍ସି, ଆଉ ଏଇଟା ଇ ମେସିନ୍ ଦ୍ୱାରା ଆମେ ଘଣ୍ଟାକା ତାମାନେ ଗୋଟେ ଏକଡ଼ ଆରାମସେ ସ୍ପ୍ରେ କରିନେବା। ଆଉ ଏଇଟା ଯେତେବେଲେ ଆମେ ଯିବା ଗାଡ଼ିଟା ଏକେ ସାର୍ 10 ଫୁଟ ଏରିଆରୁ ତାମାନେ ସ୍ପ୍ରେ କରତେ ଯିବା। ଆଉ ଯେହେତୁ ଚକା ଲାଗିଛେ ବୋଲେ ଏଥିର୍ ଲାଗି ତାମାନେ ବଡ଼ିକେ ବି ହ୍ୟାମ୍ପର କିଛି ନା ହୁଏ, ଅସୁବିଧାରେ ସେ ସ୍ପ୍ରେ କରିପାରବା ଆଉ ସବୁ ଜାଗାକେ ସମାନ ଭାବେ ପଡ଼ବା ଏକେ ସାର୍ 10 ଫୁଟିଆ ହିସାବରେ।